କଲ୍ୟାଣସିଂହପୁର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମଠାରେ ପ୍ରଭୁ ଅଭୟ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସହ ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିରାଟ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ କଳସ ଯାତ୍ରା ଏବଂ ଦୀକ୍ଷା ଗ୍ରହଣ ଓ ବନଯାଗ, ରତ୍ନମୁଦ ଓ ଅଙ୍କୁରାରୋପଣ କରିବା ପରେ ବ୍ରାହ୍ମଣ ବରଣ, ସାଲ ସଂସ୍କାର, ଅଗ୍ନିସ୍ଥାପନ ଓ ଦେବତା ଧ୍ୟାନ ଦିବସ, ସାମୂହିକ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପରାୟଣ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜନ, ସନ୍ଧ୍ୟାରେ ଦେବତାଙ୍କ ମହାସ୍ନାନ, ଶୟନ, ନାମଯଜ୍ଞ, ଅଧିବାସ ଓ ଅଖଣ୍ଡ ନାମଯଜ୍ଞ ଶୁଭାରମ୍ଭ, ପାର୍ଶ୍ୱମୂର୍ତ୍ତି ନାଗ ଦେବତା ପ୍ରତିଷ୍ଠା, ଦେବତାଙ୍କ ସିଂହାସନ ଆରୋହଣ, ପୂର୍ଣ୍ଣାହୁତି ପରେ ସୋମବାର ଦିନ ପ୍ରାତଃ 6 ଘଣ୍ଟା ନାମଯଜ୍ଞ ସମାପନ, ଦଧିହାଣ୍ଡି ଭଞ୍ଜନ ଓ ନଗର ପରିକ୍ରମା, ସନ୍ଧ୍ୟା ସୀତାରାମଙ୍କ କଲ୍ୟାଣ ମହୋତ୍ସବ ଓ 14 ତାରିଖ ମଙ୍ଗଳବାର ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଶିକରପାଇ ଗ୍ରାମବାସୀ ମିଳିତରେ ପରିଚାଳନାରେ ସହଯୋଗ କରିଛନ୍ତି।
ଶିକରପାଇ ଗ୍ରାମ ପଞ୍ଚାୟତରେ ଯେଉଁ ହନୁମାନ ମନ୍ଦିରଟି ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, ବହୁତ ଧୁମଧାମରେ ପାଳନ ହେଲା। ଆମର ପଞ୍ଚାୟତର 13ଟି ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ପ୍ରସାଦ ସେବନ କଲେ। ଆଉ କାଲି ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମ ଯଜ୍ଞ ହୋଇଥିଲା। ସେଇ ଯଜ୍ଞରେ କେବଳ 10ଟି ଦଳ ଉପସ୍ଥିତ ରହି ଯଜ୍ଞକୁ ସମ୍ପାଦନ କରିଥିଲେ। ସେଇ ଭକ୍ତମାନଙ୍କୁ ଆମ ଗ୍ରାମ ତରଫରୁ, ଆମର ସେଇ ହନୁମାନ କମିଟି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯାହା ହଉ, ବହୁତ ଖୁସିର ସହିତ ଏଇ ଆମର ଯଜ୍ଞଟି ସମ୍ପାଦନ ହେଲା। ଆଉ ମନ୍ଦିରଟି ସବୁଦିନ ପାଇଁ ଯେମିତି ଖୁସିରେ ସମସ୍ତ ଶ୍ରଦ୍ଧାଳୁ, ମା ମାଉସୀ ସମସ୍ତେ ଉପସ୍ଥିତ ରହି ଯେହେତୁ ପୂଜା କାର୍ଯ୍ୟକ୍ରମ ସବୁ ନିର୍ମିତ ଭାବରେ ସମ୍ପାଦନ କରିବେ ବୋଲି ମୁଁ ସମସ୍ତ ଗ୍ରାମବାସୀ ମାନଙ୍କୁ ନିବେଦନ କରୁଛି। ଏତିକି।
ମୋ ନାଁ ଯଶୋଦା, ଶିଖର ପାଇ, ଆମର କଲ୍ୟାଣ ସିଂହପୁର ବ୍ଲକ ହେଲା ରାଇ ସିଂହପୁର। ଆଉ ଆମର ଯୋଉ ଗାଁରେ ହନୁମାନ ଜୟନ୍ତୀ ଚାଲିଛି, ମା ମାନେ ସବୁ ବହୁତ ଖୁସିରେ ଅଛୁ। ଆଉ କୀର୍ତ୍ତନ ମେଳା ଚାଲିଛି। ଆଉ ଆମେ ହନୁମାନ ତରଫରୁ, ସରି, ଆମେ ସୀତା ମା ତରଫରୁ ଝିଅ କାଟନମୁ। ଆମେ ସମସ୍ତେ ଝିଅକୁ ଯୋଗାଡ଼ ନଉଛୁ।
ନାଁ ହେଲା ଗେମ୍ବାଲି ରବିଶଙ୍କର। ମୁଁ ଗ୍ରାମବାସୀ ଶିଖରପାଇ। ଶିଖରପାଇ ଗ୍ରାମରେ ଅଭୟ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରି ତାର ପ୍ରାଣଦାନ କରାଗଲା। ତତ୍ସଙ୍ଗେ ସଙ୍ଗେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଆମର ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁକରି ଗ୍ରାମବାସୀ ବୃନ୍ଦ ଏବଂ ଦାନବାନ କରିଥିବା ସମସ୍ତଙ୍କ ଆମେ ଗ୍ରାମ ତରଫ, ଶିଖରପାଇ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜି ଆମର ଏହି କାର୍ଯ୍ୟକ୍ରମକୁ ହନୁମାନଙ୍କ ଗ୍ରାମ ପରିକ୍ରମା କରିବା ସଙ୍ଗେ ସଙ୍ଗେ ଗ୍ରାମର ଚତୁର୍ଦିଗରେ, ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସଙ୍ଗେ ସଙ୍ଗେ ଗାଁର ଲୋକମାନଙ୍କର ଗାଁର ଉପକାର ହଉ ବୋଲି ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା ରହିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ମୋ ନାଁ ହଉଛି ବାସୁଦେବ ମାର୍କା। ଏଠି ଶିଖରପାଇର ପୁରୁଣା ବାସିନ୍ଦା। ଆଉ ଆମର ହରିଓମ ସତ୍ସଙ୍ଗ ଆଇନରେ ସଂସ୍ଥିତ ଅଛି। ଏଇ ଯୋଉ ପୂଜା ଚାଲିଛି, ଦୀର୍ଘ 9 ତାରିଖରୁ ଆଗାମୀ ଯୋଉ 14 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। କିନ୍ତୁ ଏ ଯୋଉ ପ୍ରତିଷ୍ଠା ଉତ୍ସବ ତ ମଝିରେ ହେଲା, ତା ଆଗରୁ ଆମର ହେଲା ଆମର ରତ୍ନମୁଦ। ରତ୍ନମୁଦ ପରେ ପରେ ଆମର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବ, ଭଗବାନଙ୍କର ସ୍ନାନ ସହିତ ଗ୍ରାମର ଇଏ ସହିତ ଆରମ୍ଭ କରି, ଯୋଉଟା କି ଆମର ହନୁମାନ, ଅଭୟ ହନୁମାନଙ୍କର ମୂର୍ତ୍ତି ସ୍ନାନଙ୍କ ସହିତ, ତାପରେ ଆମର ହେଲା ପ୍ରାଣ ପ୍ରତିଷ୍ଠା। ତାପରେ ପରେ ହରିଓମ ସତ୍ସଙ୍ଗ, ଯୋଉଟା କି ହରେ କୃଷ୍ଣ ହରେ ରାମ ମଧ୍ୟ ନାମ, ରାମ ନାମ ସଂକୀର୍ତ୍ତନ ବି ହେଲା, ନାମଯଜ୍ଞ ବି ହେଲା, ବହୁତ ସୁନ୍ଦର। ତାପରେ ଆମର ନାମଯଜ୍ଞ ଆଜି ସକାଳେ ଏବେ ପୂର୍ଣ୍ଣାହୁତି ହେଲା ପରେ ଆମର ଏଇ କାର୍ଯ୍ୟଟା ସମ୍ପାଦନ ହେଲା ପରେ ଆମେ ଗ୍ରାମ ପରିକ୍ରମା କରୁଛୁ କି ଦଧି ହାଣ୍ଡି ଧରି, ତା ସହିତ ହନୁମାନଜୀଙ୍କୁ ଧରିକିରି ଆମେ ଗାଁ ସାରା ପରିଭ୍ରମଣ କରୁଛୁ। ଏଠାରେ ଚଳ ଚାଞ୍ଚଲ୍ୟ ହୋଇ ଏଇଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଠି ନାଚ ଗୀତ ହୋଲି ଖେଳ ପର୍ବରେ ପ୍ରତିଷ୍ଠା ଉତ୍ସବ ତ ପାଳନ ହେଲା ବୋଲି ଶ୍ରଦ୍ଧାରେ କେବେ ହୋଇନଥିଲା। ଦୀର୍ଘ 12 ବର୍ଷ ପରେ ଏଇ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଛି ବୋଲି ମନରେ ଭାବନା କରି ଏବେ ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ଗ୍ରାମବାସୀଙ୍କର ତରଫେ ବହୁତ ସୁନ୍ଦର। ଏଇଟା ଆଗାମୀ ଦିନରେ ସୁନ୍ଦର ମନ୍ଦିର ହବ ବୋଲି ଭାବନା ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।